ବର୍ତ୍ତମାନ କରୋନାର ମହାମାରୀ, ଲୋକ ଦୁର୍ଦିନରେ ଆପଣ ଦୁର୍ଗମ ଅଞ୍ଚଳରେ ପାଦ ଦେଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ମୋର ଛୁଆଦିନୁ ସମାଜସେବା ପ୍ରତି ଗୋଟେ ବହୁତ ବଡ଼ ଦୁର୍ବଳତା ରହିଆସିଛି। କାରଣ ଆପଣମାନେ ଦେଖୁଥିବେ, ଯେମିତି ରାଜନୈତିକ ପରିବାରରେ ଅଲଗା ପିଲାମାନଙ୍କ ପରି ଯେକୌଣସି ମାନେ ବିଜନେସକୁ ଲକ୍ଷ୍ୟ ରଖି କି କୌଣସି ପଦପଦବୀ ଲକ୍ଷ୍ୟ, ସେସବୁ ଲାଳସା ମୋ ମନ ଭିତରେ ନାହିଁ। ହୁଏତ ସେଥିପାଇଁ ଯଦି ଥାନ୍ତା, ତାହେଲେ ମୁଁ ଲକ୍ଷ ଲକ୍ଷ ଟଙ୍କାର ଚାକିରି ଛାଡ଼ିକି ଆଜି ଏସବୁ ଜିନିଷରେ ମାତି ନଥାନ୍ତି।
ଯେଉଁ ଦୁର୍ଗମ ଅଞ୍ଚଳରେ ଆପଣ ପହଞ୍ଚୁଛନ୍ତି, ତ ଏହା ଆପଣଙ୍କର ବ୍ୟକ୍ତିଗତ ଦୃଷ୍ଟିକୋଣରୁ ନା କୌଣସି ଫଣ୍ଡିଂ ଆପଣଙ୍କୁ ହେଲ୍ପ ମିଳୁଛି, ଯାହାକି ଆପଣ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଜିନିଷ କିଛି?
ବଢ଼ିଆ କୋଶ୍ଚିନ୍ଟା ଆପଣ କରୁଛନ୍ତି। ଦେଖନ୍ତୁ, ମୁଁ ଆଜି ଏ ଘସିପୁରାରେ ମୋ ଜନ୍ମସ୍ଥାନ ଅଛି ବୋଲି ନୁହେଁ, ମୋ ଚାକିରି କ୍ଷେତ୍ରରେ ମଧ୍ୟ ଯେତେବେଳେ ମୋ ନିଜ ପାଖାପାଖି ଯେକୌଣସି ଗୋଟେ ଲୋକର, ଅସହାୟ ଲୋକର ମୁଁ ଦେଖେ ଅସୁବିଧା, ସେଇ ଜାଗାରେ ସବୁବେଳେ ପହଞ୍ଚିବା ପାଇଁ ସବୁବେଳେ ମୋର ପ୍ରୟାସ ଥାଏ। ଗୋଟେ ସୁଯୋଗ ସୃଷ୍ଟି କଲା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏଇ ଅସମୟରେ ମୁଁ ବ୍ୟକ୍ତିଗତ ଭାବେ ଚିନ୍ତା କରି ଦେଖନ୍ତୁ, ଆଜିକାଲି ଲୋକ ତ ଫଟୋ ଉଠାଇବା ପାଇଁ, ବେକରେ ମାଳ ପକାଇବା ପାଇଁ ବିଭିନ୍ନ ଜାଗାରେ ବୁଲୁଛନ୍ତି। କିଏ ବା ବିସ୍କୁଟଟେ ପାଞ୍ଚ ଜଣ ପାଞ୍ଚଟା ହାତ ବଢ଼େଇକି ଫଟୋ ଉଠାଇବା ପାଇଁ ବି ତ କିଏ ଗୋଟେ ଫଳଟାକୁ ଚାରି ପିସ୍ କରିକି ମେଡ଼ିକାଲ। କିନ୍ତୁ ମୋର ଗୋଟେ ବ୍ୟକ୍ତିଗତ ଲକ୍ଷ୍ୟ ରଖିଲା ଯେ ଯେଉଁ ଜାଗାକୁ ଗାଡ଼ି ଯାଇପାରୁନି, ଚାରିଚକିଆ ଯାଇପାରିବନି, ଜାକଜମକରେ ବଡ଼ ବଡ଼ିଆ ଲୋକମାନେ ଯାଇପାରୁନାହାନ୍ତି, ମୁଁ ସେଠି ଚାଲିକି ହଉ, ଦୁଇ ଚକିଆ ଯାନରେ ହଉ, 1 କିଲୋମିଟର ମାଇଲ 1 ମାଇଲ ଚାଲିକି ହଉ ମଧ୍ୟ ସେ ଜାଗାରେ ପହଞ୍ଚିବା ପାଇଁ ମୋର ପ୍ରୟାସ ରହିଥିଲା। ଆଉ ଯେଉଁଟାକି ମୁଁ ଭାବୁଛି ବ୍ୟକ୍ତିଗତ ଭାବେ ସଫଳ ହେଇଛି, ଲୋକମାନଙ୍କର ଭଲ ପାଇବା ପାଇଛି, ଆଶୀର୍ବାଦ ପାଇଛି। ଏବଂ ଦୀର୍ଘ ଆଜିକୁ ମାର୍ଚ୍ଚ 22 ତାରିଖରୁ ଅନବରତ ଆଜି ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ସନ୍ଧ୍ୟା ଭିତରେ ଯାହାହେଲେ 3 ଘଣ୍ଟା ମୁଁ ସମୟ ଲୋକମାନଙ୍କ ପାଇଁ ଦେଉଛି। ଏଇଟା ଆଗାମୀ ଦିନ ପରେ ଯେତେ ଦିନ ପର୍ଯ୍ୟନ୍ତ ପାରିବି ମୁଁ ଦେଇପାରିକି।
କେତେ କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଆପଣ ଏ କ୍ଷେତ୍ରରେ?
ନିଶ୍ଚିତ ରୂପେ 100% ସାଟିସ୍ଫାଏଡ଼। ଦେଖନ୍ତୁ, କୌଣସି ଫଣ୍ଡିଙ୍ଗ ମୋତେ, ମୁଁ ମୋ ନିଜ ଦରମା ପଇସାରୁ କରୁଛି, ଯେଉଁଟାକି ମୋତେ ବ୍ୟକ୍ତିଗତ ବହୁତ ଖୁସି ଦେଉଛି। ଲୋକମାନେ କୁହନ୍ତି ବୈଶାଖ ମାସରେ ଏଇ କାମ କଲେ ପୁଣ୍ୟ ମିଳେ, ସେ କାମ କଲେ ପୁଣ୍ୟ ମିଳେ। ଯାହା ହଉ, ଠିକ୍ ସମୟରେ ମୋତେ ବି ଗୋଟେ ଲୋକମାନଙ୍କୁ ମାନେ ମୁହଁରେ ଟିକେ ହସ, ଛୋଟ ଛୋଟ ପିଲାଙ୍କୁ ବିସ୍କୁଟ ଦେଇକି ତାଙ୍କ ମୁହଁରେ ହସ ଆଣିବା, ଅସହାୟ ଲୋକଙ୍କୁ କିଛି ଖାଇବା, ଶୁଖିଲା ଚୁଡ଼ା ଦଉ କି ଏଇଭଳି କିଛି ଖାଦ୍ୟ ଦେଇକି ମୁଁ ତାଙ୍କ ମନରେ ଟିକେ ଖୁସି ଆଣିପାରୁଛି, ତାହା ମୋର ସବୁଠୁ ଜୀବନର ବହୁତ ବଡ଼ ଉପଲବ୍ଧି।
ଏଇଟା ଆପଣ ଏଇ ଯେଉଁ ମାନସିକତା ଆପଣ ନେଇଛନ୍ତି, ଲୋକଙ୍କୁ ସାହାଯ୍ୟ କରିବାର ଯେଉଁ ମାନସିକତା ନେଇଛନ୍ତି, ୟା ପଛରେ କାହାର ହାତ ଅଛି ଆପଣ ନିହାତି କହିବେ?
ଜୀବନରେ ଦେଖନ୍ତୁ, ରାଜନୈତିକ ଯଦି ଆଦର୍ଶ ଭାବିଛି, ମୁଁ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଅନୁପ୍ରାଣିତ। ଯେତେବେଳେ ମୁଁ ପାଠଶାଠ ପଢ଼ୁଥିଲି ଆଉ ତାଙ୍କର 2004 ଇଞ୍ଜିନିୟରିଂ କ୍ୟାରିୟର ଟାଇମ୍ରେ ସେ ହିଁ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ଜୀବନୀ ମୋତେ ବିଶେଷ ପ୍ରଭାବିତ କରିଥିଲା। ତାପରେ ଯେହେତୁ ମୁଁ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକର ଜଣେ ସ୍ୱୟଂସେବକ, ବଜରଙ୍ଗ ଦଳର ଜଣେ ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦର ଜଣେ ସଦସ୍ୟ, ଓଡ଼ିଶାର ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ମୁଁ ବି ମଧ୍ୟ ତାଙ୍କର ଆଇଡ଼ିଓଲୋଜି, ତାଙ୍କ ଆଦର୍ଶ ବୋଲି ଭାବିକି ତାଙ୍କର ଜୀବନଧାରାକୁ ମୁଁ ଗ୍ରହଣ କରିଛି। ଆଉ ଆଗାମୀ ଦିନରେ ମଧ୍ୟ ଅବିବାହିତ ରହିକି କାର୍ଯ୍ୟକ୍ରମ କରିବା ପାଇଁ ଲକ୍ଷ୍ୟ ରଖିଛି। ଘରେ ବହୁତ ବିରୋଧ ହେଉଛି। ଭଉଣୀ, ଚାରିଟି ଭଉଣୀରେ ଗୋଟିକିଆ ପୁଅ, ତାକୁ ତା ଭିତରେ ବହୁତ ବିରୋଧ ହେଉଛି। ଏଇଭଳିଆ କରୋନା ଭଳିଆ ପରିସ୍ଥିତିରେ ଘରୁ ବାହାରି ନ ବାହାରିବା ପାଇଁ ସମସ୍ତେ ସଜାଗ ନେତାମାନେ। ମୁଁ ଆପଣଙ୍କୁ ଏଠି ବି ସ୍ପଷ୍ଟ କରିଦେବା ପାଇଁ ଚାହେଁ, କେଉଁଝର ଜିଲ୍ଲାର ଛଅ ଛଅଟି ନିର୍ବାଚନ ମଣ୍ଡଳୀ ଯେଉଁମାନେ ବିଧାୟକ ପ୍ରାର୍ଥୀ ଥିଲେ, ଏଇ 5 ଦିନ ହେବ ସେମାନେ ଏରିଆରେ ବୁଲିବାର ଦେଖିବାକୁ ମିଳୁଛି। ସେମାନେ ସରକାରୀ ଅନୁଦାନ ନେଇକି ଏରିଆକୁ ଆସିଛନ୍ତି। କିନ୍ତୁ ଏଇଠି ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ସର୍ବପ୍ରଥମେ ବିଜେପି ଦଳର ଏକ ସଦସ୍ୟ, ପ୍ରାଥମିକ ସଦସ୍ୟ ହିସାବରେ ମୋର ଯେଉଁ ଭୂମିକା ଥିଲା, ତାକୁ ଦେଖିକି ଶାସକ ଦଳର ବିଜେଡ଼ି ବାଲା ମଧ୍ୟ ମୋତେ ଆଙ୍ଗୁଳି ଉଠେଇଛନ୍ତି, ଯାଉ ଦେବବାବୁ ପୁଅ ଆସିକି 5000 ଟଙ୍କା ଖର୍ଚ୍ଚ କରିଦେଲାନି ଯେ ଆମକୁ 20,000 ଦେବା ପାଇଁ ବାଧ୍ୟ ହେଲା। ଏଇ କଥା ମଧ୍ୟ ଆଲୋଚନା ଲୋକମାନଙ୍କ ଭିତରେ ହେଇଛି। ସିଏ ଦୁଇଟା ମାସ ଦେଲାନି, ଆମେ ଆଜି 50ଟା ମାସ ଦେବା ପାଇଁ ବାଧ୍ୟ ହେଲୁ। ତେଣୁ ମୋର ଏଇ ଯେଉଁ ପ୍ରୟାସଟା ଥିଲା ଖାଲି ଲୋକଙ୍କୁ ସଚେତନ କରିବା ପାଇଁ, ଲୋକମାନେ ଜାଣନ୍ତୁ, ମୁଁ ତ ସମସ୍ତଙ୍କୁ କରିପାରିବିନି, ତେଣୁ ସରକାରୀ ଅନୁଦାନଟା କେମିତି ପାଇବେ, ସରକାରର ଯେତିକି ଯାହା ସୁବିଧା ସୁଯୋଗ କେମିତି ସବୁ ଅବହେଳିତ ଲୋକମାନଙ୍କ ପାଖରେ ପହଞ୍ଚିବ, ମୋର ସେ ଯେଉଁ ପ୍ରୟାସ ଥିଲା ମୁଁ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି।